ଅହମ୍ମଦାବାଦ ଟେଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ପ୍ରଥମ ଦିନରେ ଅଷ୍ଟ୍ରେଲିଆର ଦବଦବା ଦେଖିବାକୁ ମିଳିଛି। ବାମହାତୀ ଓପନିଂ ବ୍ୟାଟର ଉସ୍ମାନ ଖୱାଜାଙ୍କ ଦମଦାର ଶତକ ବଳରେ ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 255 ରନ୍ କରିଛି। ଖ୍ୱାଜା 104 ଏବଂ କ୍ୟାମରନ୍ ଗ୍ରୀନ୍ 49 ରନ୍ କରି ଅପରାଜିତ ରହିଛନ୍ତି। ଖ୍ୱାଜାଙ୍କ କ୍ୟାରିୟରର ଏହା 14ତମ ଏବଂ ଭାରତ ବିପକ୍ଷରେ ପ୍ରଥମ ଶତକ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଛି। ଦୁଇ ଓପନର ଖ୍ୱାଜା ଏବଂ ଟ୍ରେଭିସ୍ ହେଡ୍ ପ୍ରଥମ ୱିକେଟ୍ ପାଇଁ 61 ରନ୍ ଯୋଡ଼ିଥିଲେ। ହେଡ୍ 32 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ସ୍ଥାନରେ ଆସିଥିବା ମାର୍ନସ୍ ଲାବୁସେନ୍ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅଧିନାୟକ ଷ୍ଟିଭ୍ ସ୍ମିଥ୍ 38 ରନ୍ ଏବଂ ପିଟର ହ୍ୟାଣ୍ଡସ୍କମ୍ 17 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଖ୍ୱାଜା ଏବଂ ଗ୍ରୀନଙ୍କର ଯୋଡ଼ି ଭାରତୀୟ ବୋଲରଙ୍କୁ ନିରାଶ କରିଥିଲେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ ଅପରାଜିତ 85 ରନ୍ ଯୋଡ଼ିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ଦୁଇଟି, ଅଶ୍ୱିନ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଅହମ୍ମଦାବାଦ ଟେଷ୍ଟ ବିଜୟୀ ହେବା ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ଏହି ମୁକାବିଲା ଜିତେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ସ୍ଥାନ ହାସଲ କରିବ ଦଳ। ପରାଜୟ ଏବଂ ଡ୍ର ହେଲେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ସିରିଜ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ପୂର୍ବରୁ ଫାଇନାଲରେ ପହଞ୍ଚି ସାରିଛି ଟିମ୍ ଅଷ୍ଟ୍ରେଲିଆ।